ସବୁ କେମିତି ଅଛ? ଭଲ ଅଛୁ? କହ, ମୁଁ ଭଲ ଅଛି। ଭଲ ଅଛ? ହଁ। ଆଜି ଆମେ ଗୋଟେ ଗପ ଶୁଣିଆ, ବୁଝିଲ? ଗପର ନାଁ କଣ ଜାଣିଛ ସବୁ? ଗପର ନାଁ ହଉଛି ଚତୁର କାଉ। କଣ? ହଁ, ବୁଦ୍ଧିଆ କାଉ। ହେଲା, ଆମେ ଆଜି ଶୁଣିଆ କାଉର କେତେ ବୁଦ୍ଧି। ହେଲା, ଶୁଣ। ଦିନେ ଗୋଟେ କାଉ ଉଡି ଉଡିକି ଯାଉଥିଲା। ଆଁ? କୋଉ ବାଟେ ଉଡି ଉଡିକି ଯାଉଥିଲା? ହଁ, ଆକାଶରେ ଉଡି ଉଡିକି ଯାଉଥିଲା। ଖରା ଦିନ ହେଇଥିଲା। ଖରା ଦିନରେ ସବୁ ଖରା ହୁଏ ନା ତମକୁ ସବୁ? ଆଁ, ଖରା କାଟେ? ତମେ ଯେତେବେଳେ ଖରାର ବାହାରକୁ ବୁଲ, ତମକୁ ସବୁ କଣ ଲାଗେ? ଶୋଷ ଲାଗେ। କଣ ଲାଗେ? ସେଇଭଳିଆ ଦିନେ କାଉ ଉଡି ଉଡିକି ଯାଉଥିଲା। ଆଁ? ତାକୁ ଭାରି ଜୋର ଶୋଷ ଲାଗିଲା। ଆଁ? ଶୋଷ ଲାଗିଲେ ତମେ ସବୁ କଣ କର? ପାଣି ପିଅ। ସିଏ ସେଇଭଳିଆ ପାଣି ପିଇବା ପାଇଁ ଖୋଜିଲା, କୋଉଠି ମତେ ପାଣି ମିଳିବ। ଆଁ? ଚାରିଆଡେ ଖୋଜି ବୁଲିଲା, ଖୋଜି ବୁଲିଲା, କୋଉଠି ତାକୁ ପାଣି ମିଳିବ। ତାକୁ ବହୁତ ବାଟ ଉଡିକି ଗଲା ପରେ ଦେଖିଲା ଗୋଟେ କଳସୀରେ ଅଳ୍ପ ପାଣି ଅଛି। ଆଁ? ପାଣି ଦେଖିଲା ପରେ ସେ କଣ ଭାବିଥିବ? ମୁଁ ପାଣି ପିଇମି। ଆଁ? ସେ ତାପରେ କଳସୀ ପାଖକୁ ଉଡିକି ଗଲା। ଦେଖିଲା କଳସୀରେ ଅଳ୍ପ ପାଣି ଅଛି। ସେ ତା ମୁଣ୍ଡ ବୁଡେଇଲା, ଥଣ୍ଟ ବୁଡେଇଲା ପିଇବା ପାଇଁ, ପାଣି ପାଇ ପାରିଲା ନାହିଁ। ଆଁ? ତା ଥଣ୍ଟ ପାଇଲାନି ପାଣି ପାଖକୁ। ସେ ସେଠୁ, ହଁ, ଅଳ୍ପ ଟିକିଏ ପାଣି ଥିଲା। ଆଁ? ହେଲା, ସେ ସେଠୁ ପାଣି ପିଇ ପାରିଲାନି। ସେଇଠୁ କାଉ ବସିଲା, ବସିକି ଉପାୟ ଚିନ୍ତା କଲା। କାଉ ବସିଲା, ବସିକି ଉପାୟ ଚିନ୍ତା କଲା, ଆମେ କେମିତି ଏଠୁ ପାଣି ପିଇବା। ହେଲା, ସେଠୁ ଚାରିଆଡେ ଅନେଇଲା। ସେ ଦେଖିଲା ତା ଚାରିପଟେ କଣ ପଡିଛି? ଗୁଡି ପଡିଛି। ସେ ସେଇଠୁ କଣ କଲା ନା, କଣ ଉପାୟ ଚିନ୍ତା କଲା? କାଉ ଗଲା, ଗୁଡି ଆଣିଲା, କଳସୀରେ ପକେଇଲା। ପୁଣି ଉଡିକି ଗଲା, ପୁଣି ଗୁଡି ଆଣିଲା, କଳସୀରେ ପକେଇଲା। ହେଲା, ପକେଇଲା ପରେ ଦେଖିଲା ପାଣି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ହେଲା, କଣ ହଉଛି ନା କଳସୀର ପାଣି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ସେ ସେଇଠୁ ଦେଖିଲା ପାଣି ଉପରକୁ ଉଠୁଛି। ସେ କଣ କଲା? ଆହୁରି ଗୁଡି ଆଣିକି କଳସୀରେ ପକେଇଲା। ହେଲା, ପକେଇଲା ପରେ ଧୀରେ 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 ପାଣି ସବୁ କଳସୀ ଉପରକୁ ଉଠିଲା। ହେଲା, କାହିଁକି ଉଠିଲା ନା ତଳେ ଗୁଡି ରହିଗଲା, ପାଣି ସବୁ ଉପରକୁ ଉଠିଲା। ଆଁ? ତାପରେ କୁଆ ଯେତେବେଳେ ଦେଖିଲା ପାଣି ସବୁ କଳସୀର ଉପରକୁ ଉଠି ଆସିଲାଣି, ସେ ସେଠୁ କଣ କରିଥିବ? କଣ?